ନାଗରିକ ବିକାଶ ସଂଗଠନ ତରଫରୁ ଲିଙ୍ଗଭିତ୍ତିକ ହିଂସାକୁ ରୋକିବା ପାଇଁ 16 ଦିନିଆ ବିଶ୍ୱବ୍ୟାପୀ ଅଭିଯାନର ଶୁଭାରମ୍ଭ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ନାଗରିକ ବିକାଶ ସଂଗଠନ କଳାହାଣ୍ଡି ତରଫରୁ ବୁଡ଼ିପଦର ଗ୍ରାମରେ ଏକ ଲିଙ୍ଗଭିତ୍ତିକ ହିଂସା ବିରୋଧରେ 16 ଦିନିଆ ବିଶ୍ୱବ୍ୟାପୀ ଅଭିଯାନର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମ ନଭେମ୍ବର 25ରୁ ଡିସେମ୍ବର 10 ତାରିଖ ବିଶ୍ୱ ମାନବିକ ଅଧିକାର ଦିବସ ପର୍ଯ୍ୟନ୍ତ ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଗ୍ରାମଗୁଡ଼ିକ ଯାଇ ମହିଳାମାନଙ୍କ ସାମାଜିକ ଓ ନ୍ୟାୟିକ ଅଧିକାରକୁ ସୁନିଶ୍ଚିତ କରିବା ଏବଂ ଲିଙ୍ଗଭିତ୍ତିକ ହିଂସା ବିରୋଧରେ ଜନସଚେତନତା ସୃଷ୍ଟି କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନାଗରିକ ବିକାଶ ସଂଗଠନ ଜୁନାଗଡ଼ ବ୍ଲକର ସଭାନେତ୍ରୀ ଗୁଣ୍ଡିଚା ଭୋଇ, ସାମ୍ବାଦିକା ଚମ୍ପା ନାୟକ ସମେତ ସଂଘର ମଧୁସୂଦନ ନାୟକ, ମନୋଜ କୁମାର ନାୟକ, ଉମେଶଚନ୍ଦ୍ର ବାଗ, ତୁଳସୀ ନାୟକ ଏବଂ ସୁଦର୍ଶନ ନାୟକ, ବିନୋଦ ବେମାଲ, ଅଶୋକ ଡଙ୍ଗରୀ, ଟଙ୍କେଶ୍ୱର କୁମାର ଏହି କର୍ମକର୍ତ୍ତାମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ପରିଚୟ?
ସର୍ବଦିନୀ ମେହେର।
ଆଜ୍ଞା, ଆଜି ଯେନ୍ ଆପଣଙ୍କର ବୁଢ଼ୀପଦର ଗାଁରେ ଲିଙ୍ଗ ଭିତ୍ତିକ ହିଂସା ବିରୁଦ୍ଧରେ 16 ଦିନିଆ ବିଶ୍ୱବ୍ୟାପୀ ଅଭିଯାନ ଯେନ୍ କରାଗଲା, ତାର ବିଷୟରେ ଆପଣ କାଣା କହିବେ?
ଆଜି ଯେଉଁ ମିଟିଂ କରାଗଲା, ତା ବିଷୟରେ ମହିଳା ପୁରୁଷମାନଙ୍କୁ ସମାନ ଭାବରେ ଅଧିକାର ଦିଆଯାଉ। ଆଉ ଗାଁରେ ଯେଉଁ ଦୁର୍ଘଟଣା ମାନେ ହେଉଛି, ତାକୁ ଟିକେ ସମାଧାନ କରାଯାଉ। କଷ୍ଟ କରୁଛନ୍ତି, ଚଲୁଛନ୍, ସେମାନକେ ଟିକେ ଅଧିକାର ମିଳୁ। ମହିଳା ପୁରୁଷମାନଙ୍କୁ ସମାନ ଅଧିକାର ଦିଆଯାଉ। ମହିଳା କମ୍ ପଇସା ମିଳୁଛି ଆଉ ପୁରୁଷମାନଙ୍କୁ ଅଧିକ ମିଳୁଛି। ସେଥିପାଇଁ ସମାନ କରାଯାଉ। ଆମେ ଲେଡ଼ିସ୍ ମାନେ ବାହାରକେ ବାହାରି ନି ପାରବା। ଆମକେ ବାହାରିଲେ ମଦୁଆ ମାନେ କମେଣ୍ଟ ମାରୁଛନ୍। ତାହାର ଲାଗି ଆମେ ବାହାରି ରାତି ବି ବାହାରି ନି ପାରବା କି ଦିନେ ବି ବାହାରି ନି ପାରବା।
ତ ଇତାର ଲାଗି ଆପଣ ସରକାର ଉପରେ କାଣା କହିବେ?
ସରକାର ତାହା ବିରୁଦ୍ଧରେ ଟିକେ ସଚେତନ କରନ୍ତୁ ଆଉ।
କଳାହାଣ୍ଡି ଜୁନାଗଡ଼ରୁ ଭୋକର୍ଦ୍ଧନ ଧଙ୍ଗଡ଼ାମାଝୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।